ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 6 ଘଣ୍ଟାରେ ନେବ ଗଭୀର ଅବପାତର ରୂପ। ସନ୍ଧ୍ୟାରେ ବାଲେଶ୍ୱରରୁ ସାଗରରେ ଦ୍ୱୀପ ମଧ୍ୟରେ କରିବ ଅତିକ୍ରମ। କିଛି ଘଣ୍ଟା ପରେ ଗଭୀର ଅବପାତ ରୂପ ପ୍ରଭାବରେ ପ୍ରବଳ ବର୍ଷା ସହ ବୋହିପାରେ 75 କିଲୋମିଟର ବେଗରେ ପବନ। ଓଡ଼ିଶା ଓ ଛତିଶଗଡ଼କୁ ରେଡ୍ ଆଲର୍ଟ। ମୟୂରଭଞ୍ଜ ଓ କେନ୍ଦୁଝର ଉପରେ ନଜର। ଆମେରିକୀୟ ପାଣିପାଗ ସଂସ୍ଥା ଜେଟିଡବ୍ଲ୍ୟୁସିର ପୂର୍ବାନୁମାନ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେଇପାରେ ବାତ୍ୟାର ରୂପ। ସମୁଦ୍ରରେ ରହିଛି ଅନୁକୂଳ ପରିବେଶ, କିନ୍ତୁ ଆକଳନକୁ ଖଣ୍ଡନ କଲା ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଅବପାତ ରୂପ ନେଇଛି, ବାତ୍ୟା ନେଇ ଜାରି କରାଯାଇନି କୌଣସି ସୂଚନା। ଜଳବନ୍ଦୀ ଜୀବନ, ଲୋକେ ହେଉଛନ୍ତି କଲବଲ। ଜଗତସିଂହପୁର କୁଜଙ୍ଗରେ ଅଧିକ ଦୁର୍ଦ୍ଦଶା, ଗାଁ ଦାଣ୍ଡରେ ଚାଲିଛି ଡଙ୍ଗା। କେନ୍ଦ୍ରାପଡ଼ାରେ ପାଣି ଘେରରେ ଶତାଧିକ ଗାଁ। ପୁରୀରେ ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଖୋର୍ଦ୍ଧାରେ ଛାଡୁଛି ପାଣି, କିନ୍ତୁ କମୁନି ଦୁଃଖ। ମହାନଦୀର କୋପ, କଟକ ସହର ଉପକଣ୍ଠରେ ମାଡ଼ିଛି ବଢ଼ି ପାଣି। ଆକାଶ ମାର୍ଗରୁ ବନ୍ୟାର ଛାତିଥରା ଦୃଶ୍ୟ ଡ୍ରୋନ୍ କ୍ୟାମେରାରେ ସାମ୍ନାକୁ ଆସିଲା। ବନ୍ୟା ଯନ୍ତ୍ରଣାର ଅସଲ ସ୍ଥିତି। ଖୋର୍ଦ୍ଧାରେ ବୁଡ଼ିଲା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅଟ୍ରି ଉଷ୍ମ ପ୍ରସ୍ରବଣ। ବୌଦ୍ଧରେ ବୁଡ଼ିଲା ଜଗନ୍ନାଥ ସଡ଼କ, ଯାତାୟାତ ପୁରା ଠପ୍। ଏବଂ ଦିଲ୍ଲୀ ଅବକାରୀ ନୀତି ମାମଲା, ମନୀଷ ସିସୋଦିଆଙ୍କ ଘର ସମେତ 21ଟି ଅନ୍ୟ ଠିକଣାରେ ସିବିଆଇ ରେଡ୍। ଟ୍ୱିଟ୍ କରି ନିଜେ ସୂଚନା ଦେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ।